Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ।
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଚଣ୍ଡିଖୋଲ-ପାରାଦୀପ ଜାତୀୟ ରାଜପଥ ନମ୍ବର ୫(କ) ର କେନାଲବ୍ରିଜ ନିକଟରେ ୧୦୨ ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ମାର୍ଶାଘାଇ ଥାନା ଗିରଙ୍ଗ ଗ୍ରାମର ନରେଶ ବିଶ୍ଵାଳ ବୋଲି ଜଣାପଡ଼ିଛି। ନରେଶ କାନପୁର ଗ୍ରାମରୁ ନିଜର ମଟର ସାଇକେଲ ଯୋଗେ ନିଜ ଘର ଗିରଙ୍ଗ ଫେରୁଥିବା ବେଳେ ଚଣ୍ଡିଖୋଲ ପଟରୁ ଫେରୁଥିବା ଏକ ବୋଲେରୋ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ଗୁରୁତର ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ପହଞ୍ଚି ଆମ୍ବୁଲାନ୍ସଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଜଣକ ଫେରାର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.